ନେଇ ଆସ ରେ, ଟେକି ଆଣ, ଟେକି ଆଣ। ଆ ଉଠ ବା ଆଗରୁ, କାହିଁକି ଏମିତି ନସର ପସର ହଉଛ? ଭିଡ଼ କରନି, ଭିଡ଼ କରନି, ପାଖେଇ ଯାଅ। କ'ଣ କହିଲେ ଆଜ୍ଞା? କିଏ ଆଉଛି କି ଭାଇ? ଯିଏ ଆଉଛି ତାକୁ ଆଣିକି ପୁରା ଫେଣ ବାହାରିଗଲାଣି ମଣିଷର। ଆମର ନୁହଁ ମ, ଆମ ସୁର ଭାଇଙ୍କର।
ଭାଇ, ଏ ସିଢ଼ି ତକ ଚଢ଼େଇକି ଆଣିଲା ବେଳକୁ ଆମେ ଫେଣ ବାହାରୁ।
ହଁ, ଏତିକି ଏତିକି ଏତିକି। ବାକି ଘଟଣା ଦେଖିଲେ ଜାଣିବେ ନା ଆଉ। ଆଉ ତା ସହିତ କ'ଣ ଜାଣିବେ? କହିଦଉଥାଏ ପରକୁ ବୁଦ୍ଧି ନ ଦିଶଇ ନିଜକୁ। ଶୀତଲଙ୍କ ପାଇଁ ଶୀତଳ ଯୁଦ୍ଧ, ଆଉ ଶେଷ ଆଡ଼କୁ ଭିନ୍ନ ଏକ ପୂଜା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଇଲେକ୍ସନ। କ'ଣ କହିଲେ ଆଜ୍ଞା? କୋଉଠି ତ କିଛି ସୋର ଶବ୍ଦ ନାହିଁ। ଏଇନେ ପୁଣି କୋଉଠି ଇଲେକ୍ସନ ହେଲା ବା? କ'ଣ କହିଲେ ଆଜ୍ଞା? ସୋର ଶବ୍ଦ ନାହିଁ। ଲାଗୁଛି ଆମ କାନରେ ଟିକେ ଉଷୁମ ତେଲ ପକେଇବାକୁ ପଡ଼ିବ। ଆ କିଏ ଏଡ଼େ ଜୋରରେ ବ୍ୟାଣ୍ଡ ବାଜା ବାଜୁଛି, ତମେ କହୁଛ କ'ଣ ନା ସୋର ଶବ୍ଦ ନାହିଁ? ହେ ଭାଇ, ଆରେ ଏଠିକା ସିଚୁଏସନରୁ ଆମେ ଯାହା ଅନୁମାନ କରୁଛୁ, ଏହା ହେଲା ବିଜେଡି କାର୍ଯ୍ୟାଳୟ। ହେଲେ ଇଏ ଅଦିନ ବ୍ୟାଣ୍ଡ ବାଜା କାହିଁକି ରେ ନାରାୟଣ? ବିଜେଡି କୋଉଠି କ'ଣ ଗଡ଼ ଜିତିଲା କି ଭାଇ? ସେ କଥା ତ ଆମେ ଜାଣିନୁ। ଆମେ କିନ୍ତୁ ଯାହା ଦେଖୁଛୁ, ଏଠି ଏକକୁ ଆରେକ ନେତା ହାଜିର ହେଲେଣି। କ'ଣ କହିଲେ ଆଜ୍ଞା? କିଏ କିଏ ସବୁ ଆଇଛନ୍ତି? ମଲା, କିଏ ନ ଆଇଛନ୍ତି ଖାଲି ମୋତେ କହୁନାହାନ୍ତି। ଏକଡ଼େ ବ୍ୟାଣ୍ଡ ବାଜା ବାଜୁଛି, ସେକଡ଼େ ଭାବ ଦିଆ ନିଆ ଚାଲିଛି। ଏକଡ଼େ ଦେଖନ୍ତୁ ଆଜ୍ଞା, ଏଠି ଜଣେ କିଏ ମଉସା ଆମ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ବାବୁଙ୍କ ସାଙ୍ଗରେ ଭାବ ନଗେଇଲେଣି। ହେଇ, ଆମ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ବାବୁ ପୁରା ପାଗ ଭିଡ଼ିକି ଆଇଲେଣି। ଆଲୋ ଆଲୋ, ଅନେକ ଦିନ ପରେ ଆମ ଆକାଶ ଦାସ ନାୟକ ଭାଇ ଭେଟ ହେଲେଣି। ଆ ନାଇଁ ମ, ଆମେ ନୁହଁ ବା, ଏ ଅନୁଭବ ଭାଇଙ୍କ ସାଙ୍ଗରେ ଦେଖା ହେଲେଣି। ଦେଖୁନାହାନ୍ତି କେମିତି ମଧୁର ଆଲିଙ୍ଗନ ହେଲେଣି। ଓ କି ହସ ଖୁସି ଆମ ହାଲଗିରେ। ଲାଗୁଛି ଆଜି ବୋଧେ ବିଜେଡ଼ିକୁ ବହୁତ ବଡ଼ ଖୁସି ଖବରଟେ ମିଳିଛି। ହଁ ବନ୍ଧୁ, ଆଇଏ ଖୁସି ଭଳିଆ ଖୁସି ଖବରଟା ଶୁଣିଲେ ଆପଣମାନେ ବି ଖୁସି ହେଇଯିବ। ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିଜେଡି ପ୍ରେସିଡେଣ୍ଟ ଇଲେକ୍ସନରେ ଜିତିବେ। ଖୁସି ଲାଗିବ ନା ନାହିଁ? ଏଇ ନବୀନ ବାବୁ ଆମର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆପଣ ବି ସେ ଦୃଶ୍ୟମାନ ଦେଖନ୍ତୁ। ଏକଡ଼େ ପ୍ରଣବ ପ୍ରକାଶ, ସେକଡ଼େ ସଞ୍ଜୟ ଦାସ ବର୍ମା। ବବି ବାବୁ ପୁରା ମୁଖିଆଙ୍କ କଲମକୁ ଏକ ଲୟରେ ଚାହିଁକି ରହିଛନ୍ତି। ହଁ ରେ ଭାଇ, ଜଗିବାଟା ନିହାତି ଲୋଡ଼ା। ଆଉ ନୁହଁ ଆଉ କ'ଣ? ଆଉ ଲୋକେ ପା କହୁଛନ୍ତି, ବବି ଭାଇ ଆମର ଇଲେକ୍ସନ ଟାଇମରେ ଜଗିଲେ ବୋଲି ତ ବିଜେଡି ଫୁଲ ଦମରେ ପାୱାରକୁ ଆଇଲା। ତେଣୁ କଲମକୁ ଜଗିଥାରେ ବାପା। ଏଇ ଦେଖିଲେ କ'ଣ କହୁଥିଲୁ? ନବୀନ ବାବୁ ଲେଖି ସାରିବା କ୍ଷଣିକି ବବି ଭାଇ ଆମର କଲମଟାକୁ ହାତେଇ ନେଲେ। ଅବଶ୍ୟ ସଞ୍ଜୟ ବାବୁ ଆମର କଲମଟାକୁ ଧରିବାକୁ ଯାଉଥିଲେ ଯେ, ହେଲେ ଅଟକି ଗଲେ। ଭାଇ, କଥାଟା ବୁଝିବେ ନା ଆଉ, ଯାହା ହେଲେ ବି ହାରି ଯାଇଥିବା ନେତା ନା। ହେଇ ବିଜେଡି ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ସାର୍ ପ୍ରାର୍ଥୀପତ୍ର ସଯତ୍ନେ ଗ୍ରହଣ କଲେଣି। ଏବେ କଂଗ୍ରାଚୁଲେସନ୍। ଆ ନାଇଁ ମ, ଆମେ ନୁହଁ, ଆମ ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁ ସାର୍ ବୋଧେ ହସି ହସିକି ସେଇଆ କହିଲେ କି କ'ଣ, ନବୀନ ବାବୁ ସ୍ମାଇଲ୍ ଦେଲେଣି। ଆଉ କଥାଟାକୁ ଟିକେ ଭିତରେଇକି ବୁଝିବେ ନା ଆଉ, ଆଜିକା ଦିନରେ ଇଲେକ୍ସନ୍ ଜିତିବା କ'ଣ କମ୍ ଖୁସିର କଥା? କ'ଣ କହିଲେ ରେ ନାରାୟଣ? ନବୀନ ବାବୁ ତ ମୁଟୁରୁ ପ୍ରାର୍ଥୀପତ୍ର ଦାଖଲ କଲେ, ସେ ଜିତିଗଲେ ବୋଲି ଆମେ ଜାଣିଲୁ କେମିତି? ଏ ଭାଇ, ଆଉ ତମେ ବୋଧେ କେଉଁଠି ଇଲେକ୍ସନ୍ ଦେଖିନ ତାହେଲେ। ଆଉ କିଏ ଦୁଇ ଜଣ ଲୋକ ଠିଆ ହେଲେ ତ ଯାଇକି ଇଲେକ୍ସନ୍ ହବ ନା। ଆଉ ଏଠି ବା ଠିଆ ହେବା ଲୋକ ସେଇ ଜଣିଏ, ମାନେ କେବଳ ନବୀନ। କ'ଣ କହିଲେ ଆଜ୍ଞା? ତାହେଲେ ଗଲା ଥର କିଏ ଥିଲା? ହେ ପ୍ରଭୁ, ଆପଣ ବୋଧେ ଇତିହାସ ମୋଟରୁ ମନେ ରଖୁନାହାନ୍ତି। ଆଉ ଗଲା ଥର ନୁହଁ ଆଜ୍ଞା, ଗଲା 20 ବର୍ଷ ହେଲାଣି ସେଇ ଜଣିଏ, ସେଇଟା ପୁଣି ଆଜ୍ଞା ଅନକଣ୍ଟେଷ୍ଟ। ରାଣରେ ଆଜ୍ଞା, ଏଇଟା ହିଁ ଆମ ଗଣତନ୍ତ୍ରର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଆ କି କଥା ଆମେ କାହିଁ କହିବୁ? ଆମ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ସାର୍ କହିଲେଣି, ଆପଣମାନେ ଶୁଣିବା ହୁଅନ୍ତୁ।
ଆମର ଗୋଟେ ଡେମୋକ୍ରାଟିକ୍ ପାର୍ଟି ଏବଂ ଡେମୋକ୍ରାଟିକ୍ ପ୍ରୋସେସ୍ ଭିତରେ ଆମର କର୍ମକର୍ତ୍ତା ନିର୍ବାଚନ ହୁଅନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି ନିର୍ବାଚନ ପ୍ରକ୍ରିୟା ଭିତରେ ଅଂଶଗ୍ରହଣ କରନ୍ତି ଏବଂ ସେ ପ୍ରକ୍ରିୟାରେ ଯେଉଁ ରେଜଲ୍ଟ ବାହାରେ, ଆମେ ତାକୁ ସମସ୍ତେ ସ୍ୱୀକାର କରୁ।
ହଁ ସାରେ, ଆଉ କହିବାକୁ ବାକି ଅଛି? ୟାକୁ ହିଁ କହନ୍ତି ଡେମୋକ୍ରାସି, ମାନେ ବିନା ଇଲେକ୍ସନରେ ୱିନର। କେଡ଼େ ଖୁସି କଥା ନୁହଁ କି? ଆମେ ତ ଭାବୁଛୁ ହୋଲ୍ ଇଣ୍ଡିଆର ଯଦି ଏମିତିଆ ଡେମୋକ୍ରାଟିକ୍ ପ୍ରୋସେସ୍ ଲାଗୁ ହେଇଯିବ ନା ଆଜ୍ଞା, ଇଲେକ୍ସନରେ ଟଙ୍କା ପଇସା ବର୍ବାଦ ହେବନି କି ଲୋକମାନେ ଆମର ମାଲ ପିଇକି ମାତାଲ ହେଇକି ମାଡ଼ ଫୌଜଦାରୀ କରିବେନି ନୁହଁ। ଚାଲନ୍ତୁ ଭାଇ, ଆଗକୁ ଯିବା। ବନ୍ଧୁ, ଚାଲନ୍ତୁ ଏମ୍ସ ଯିବା, ଡାକ୍ତରଖାନା। ଏ ଭାଇ, ଆରେ ଆରମ୍ଭରୁ କା ଦିହ ପା ଖରାପ ହେଇଗଲା ନା କ'ଣ? ନାଇଁ ନାଇଁ ଆଜ୍ଞା, ଆମ ଦିହ ପା ଖରାପ ହେଇନି। ଆମ ପୁରୀ ସାଂସଦ ପିନାକୀ ମିଶ୍ର ସାର୍ ଯାଉଛନ୍ତି ତ, ସେଇଥିପାଇଁ କହିଦେଲି।
ଯାଉଛୁ ଆମେ ଏମ୍ସ।
ଆମେ ଯାହା ଶୁଣିଲୁ ବନ୍ଧୁ, ଆମ ଭୁବନେଶ୍ୱର ଏମ୍ସରେ ଏଣିକି ଲେଖାପଢ଼ା ସବୁ ହିନ୍ଦୀରେ ହେବ, ଯାହାଦ୍ୱାରା ଆମ ଓଡ଼ିଆ ଭାଷା ସଙ୍କଟରେ ପଡ଼ିଯିବ। ତେଣୁ ସାର୍ ଆମର ଏହାର ପ୍ରତିବାଦ କରିବାକୁ ଏମ୍ସ ଯିବେ। ଶୁଣୁନାହାନ୍ତି।
କାହିଁକି ଆମେ କାହିଁ ଆକ୍ସେପ୍ଟ କରିବୁ ଏଇଟା? ଆମ ଲୋକ ଯେତେବେଳେ ଓଡ଼ିଆରେ ପ୍ରଫେସନ୍ ଅଛନ୍ତି, ସେମାନେ ଓଡ଼ିଆରେ ଇଏ କାର୍ଯ୍ୟକ୍ରମ ସବୁ କରିବେ।
ସାରେ, ତୁରନ୍ତ ଏମ୍ସ ଯାଇକି ଆଜି ଓଡ଼ିଆ ଭାଷାକୁ ଏ ସଙ୍କଟରୁ ଉଦ୍ଧାର କଲେ ଯଦି କହିବେ, ଆମେ ବି ଆପଣଙ୍କ ସାଙ୍ଗରେ ଯିବୁ। ଏ ରୁହ ମ, ତମେ କିଏ କି? I କେଡେ କେଡେ ଲୋକ ଆମ ଓଡ଼ିଆ ଭାଷାକୁ ସଙ୍କଟରୁ ଉଦ୍ଧାର କରିବାକୁ ପିନାକୀ ବାବୁଙ୍କ ସାଙ୍ଗରେ ଗଲେଣି, ଦେଖନ୍ତୁ। ହେ ଭାଇ, ଆରେ ଇଏ ଦୃଶ୍ୟ ଗର୍ବର ଦୃଶ୍ୟ ହେ। ଏ ଛାତି ପୁରା କୁଣ୍ଡେ ମୁଣ୍ଡ ହେଇଯାଉଛି। ଆମ ବିଜେଡି ଏମ୍ପି ମାନେ ଏକତା ସୂତ୍ରରେ ବନ୍ଧା ହେଇକି, ଏକ ମନ ହେଇକି ଆମ ଓଡ଼ିଆ ଭାଷାକୁ ସଙ୍କଟରୁ ଉଦ୍ଧାର କରିବାକୁ ଏମ୍ସରେ ପହଞ୍ଚୁଛନ୍ତି। କେଡ଼େ କଥା କିରେ! ଏବେ ଦେଖିବା ଆଉ କିଏ ସେ ଆମ ଓଡ଼ିଆ ଭାଷାକୁ ଅବଜ୍ଞା କରିବ। ହେଇ ଦେଖିଲେ ତ, ଆମ ସାଂସଦମାନେ ପହଞ୍ଚୁ ପହଞ୍ଚୁ ଆମ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା ମହାଶୟ ବି ସେମାନଙ୍କୁ ଭେଟିବାକୁ ଆଇଲେଣି। ମଲା, ଆସିବେନି କି କଥା? କିଏ ଶାସକ ଦଳର ସାଂସଦଟି ଖେଳ ଲାଗିଛି ନା କ'ଣ? ତା ଛଡ଼ା ଭାଇ, ତମେ ଆମ ଭାଷାକୁ ଅଣଦେଖା କରିଛ ମାନେ ଆମେ କାହାରି ନୁହଁରେ ବାବା। ହେଇ ଆମ ସାଂସଦଙ୍କ ତରଫରୁ ପିନାକୀ ବାବୁ ଦାବିପତ୍ର ବି ଦେଲେଣି, ଆଉ ଆମ ନିର୍ଦ୍ଦେଶିକା ମ୍ୟାଡ଼ାମ ଆମ ସାଂସଦଙ୍କୁ କ'ଣ ସବୁ ଇଂରାଜୀ ଭାଷାରେ ବୁଝେଇ ଦେଲେଣି।
We have clarified that this is only for administrative purposes. For example, and those who
ରାଣରେ, ଆମର ଏତେ ଇଂରାଜୀ ଜ୍ଞାନ ନାହିଁ। ଏଇ ଏଠି କ'ଣ ସବୁ କଥାବାର୍ତ୍ତା ହେଲା, ପିନାକୀ ବାବୁ ଆମର ପ୍ରାଞ୍ଜଳ ଓଡ଼ିଆ ଭାଷାରେ ଆମକୁ ବୁଝେଇଲେଣି, ଶୁଣନ୍ତୁ।
ସିଏ ଆମକୁ ଗୋଟେ କ୍ଲାରିଫିକେସନ୍ ଦେଲେ ଯେ ଗୋଟେ ଲାଙ୍ଗୁଏଜ୍ କମିଟି ଆସିଥିଲା, ତେଣୁ ଲାଙ୍ଗୁଏଜ୍ କମିଟି ଇନସିଷ୍ଟ କରିଛି ଯେ ଟାର୍ଗେଟ୍ସ ମିଟ୍ ହେଉନି ବୋଲି ସେ ଏ ପ୍ରକାରର କରିଛନ୍ତି, କିନ୍ତୁ ପେସେଣ୍ଟସ୍ ମାନଙ୍କର ଏଥିରେ
ହଇରେ ନାରାୟଣ, ଟିକେ ପଜ ମାଇଲୁ କିରେ। ପିନାକୀ ବାବୁ ଆମର ପ୍ରାଞ୍ଜଳ ଓଡ଼ିଆ ଭାଷାରେ କହିଥାନ୍ତେ ବା, ହେଲେ ଇଏ ତ ଗୋଟିଏ ବାକ୍ୟ ଭିତରେ 10ଟା ଇଂରାଜୀ ଶବ୍ଦ ପୁରେଇଲେଣି।
ହର୍ଷବର୍ଦ୍ଧନ ଜି, ଯିଏ ୟୁନିୟନ ହେଲ୍ଥ ମିନିଷ୍ଟର, ତାଙ୍କୁ ବି ଗୋଟେ ମେମୋରାଣ୍ଡମ୍ ଦେଲୁ, ଯେଉଁ ସର୍କୁଲାର ଆପଣମାନେ ଭଲ ଭାବରେ ଦେଖିଛନ୍ତି ତାଙ୍କର। ସିଏ ଆମକୁ ଗୋଟେ କ୍ଲାରିଫିକେସନ୍ ଦେଲେ ଯେ ଗୋଟେ ଲାଙ୍ଗୁଏଜ୍ କମିଟି ଆସିଥିଲା, ତେଣୁ ଲାଙ୍ଗୁଏଜ୍ କମିଟି ଇନସିଷ୍ଟ କରିଛି ଯେ ଟାର୍ଗେଟ୍ସ ମିଟ୍ ହେଉନି ବୋଲି ସେ ଏ ପ୍ରକାରର କରିଛନ୍ତି, କିନ୍ତୁ ପେସେଣ୍ଟସ୍ ମାନଙ୍କର ଏଥିରେ କିଛି ଆଫେକ୍ଟେଡ୍ ହେବେ ନାହିଁ।
ଜାଣିଲେ ତ?
ଯେମିତି ଚାଲିଥିଲା।
କ'ଣ କହିଲେ ଆଜ୍ଞା? ଆଉ ବାଇଟି ଶୁଣିବେ? ନାଇଁ ନାଇଁ ଆଜ୍ଞା, ଏତିକିରୁ ଆପଣମାନେ ସବୁ ବୁଝି ସାରିବେଣି।
ୟାଙ୍କର ଇଣ୍ଟରନାଲ ଗାଇଡ଼ଲାଇନ୍ କହିଛନ୍ତି, ଯେଉଁମାନେ ହିନ୍ଦୀରେ ପ୍ରୋଫିସିଏଣ୍ଟ ଅଛନ୍ତି ସେମାନେ ଯେମିତି ହିନ୍ଦୀ ୟୁଜ୍ କରିବେ ତାଙ୍କର ଇଣ୍ଟରନାଲ ନୋଟିଂସରେ।
ହଉ, ଦେଖାଯାଉ ଆମ ଭାଷାର ଭବିଷ୍ୟତ କୁଆଡ଼େ ଯାଉଛି। ଆରେ ଭାଷା ସଙ୍କଟ କଥା ଛାଡ଼ନ୍ତୁ ମ, ଇଆଡ଼େ ଗୋଟେ କାହା ପାଟି ଶୁଭିଲାଣି, ଦେଖିଲେ ଦେଖିଲେ।
ଓ ବ୍ୟୁଟିଫୁଲ, ଚମତ୍କାର।
ଆଲୋ ହେ, ଇଏ ପା ଆମ ମାଲରେଡି ସୁର ଭାଇ।
ନେଇ ଆସ, ନେଇ ଆସ। ଆରେ ରଥ ଭିଡ଼ି ଆଣ।
ଆଲୋ, କୋଉ ରଥ ଆଉଛି ବା?
ପାଖେଇ ଯାଅ, ଏ ଉଠ।
ମଲା ମଲା, ଦେଖୁନ ସୁର ଭାଇ ରାଗିକି ଗର୍ଜିଲେଣି, ଉଠ, ପାଖେଇ ଯାଅ। ହଇରେ ନାରାୟଣ, ଆରେ ଟ୍ରମ୍ପ ଆମେରିକା ଫେରିଯିବା ବଦଳରେ ଓଡ଼ିଶା ଆଡ଼େ ପଳେଇ ଆଇଲି ରେ। ଆ ନୁହଁ, ସୁର ଭାଇ ଯେମିତି ଅତର୍ଚ୍ଛା ଆଉଛନ୍ତି, ଆମକୁ ତ ସେଇଭଳିଆ ନାଗୁଛି। ହୟ ସୁର ଭାଇ, ଆ ଏମିତି କିଏ ଆଉଛନ୍ତି କି ଆପଣ ଏମିତି ରଡୁଛନ୍ତି?
କଳା ତାଙ୍କଠି ଭର୍ତ୍ତି ହେଇକି ଅଛି, ଗାଣ୍ଡୁଆ ସୁନା ପିନ୍ଧିକି ଆଇଛି।
ଲୋ ମା, ଆଲୋ କିଏ ବା ସେ? ଆଜି ସୁନା ରେଟ୍ ଆସିକି 44,000 ହେଲାଣି, ସେ ଏତେ ସୁନା ପିନ୍ଧିକି ଆଉଛନ୍ତି ଯେ ଲୋକମାନେ ଭିଡ଼ି ନେବେ।
ମୁଁ 20 ଟୋକାଙ୍କୁ ଜଗେଇଛି, କାଳେ କିଏ ଭିଡ଼ି ନେଇଯିବ।
ନା ମ ସୁର ଭାଇ, ଆପଣ ତ ବାଉଁଶରକୁ ମଗେଇ ଦେଇଥାନ୍ତେ, ଯାଇଥାନ୍ତା। ସତରେ ଭାଇ, ଏତେ କଥା ସୁର ଭାଇ କହିଗଲେଣି, କିନ୍ତୁ କିଏ ଆଉଛନ୍ତି ଏ ଭିଡ଼ ଭିତରେ ସେଇଟା ଏଯାଏଁ କହୁନାହାନ୍ତି।
ଆଇଏ ଆଇଏ, ଓ ବ୍ୟୁଟିଫୁଲ, ଚମତ୍କାର।
ଲାଗୁଛି ସରପ୍ରାଇଜ ଦେବେ ବୋଧେ ଆମକୁ ଆଉ।
କୁଡ଼ା ରଥଠୁ ବଳିକି ରଥ।
ହେଁ, ରୁକୁଣା ରଥ? ଆଲୋ, ଇଏ ଫଗୁଣ ମାସରେ ରୁକୁଣା ରଥ କୁଆଡୁ ଆଇଲେ?
କୁଡ଼ା ରଥଠୁ ବଳିକି ରଥ।
ନାଇଁ ନାଇଁ ଆଜ୍ଞା, ଲାଗୁଛି ବୋଧେ ଅତି ଉତ୍ସାହିତରେ ସୁର ଭାଇ ଆମର କହି ପକଉଛନ୍ତି, ବୁଝିପାରୁନାହାନ୍ତି ଆଉ।
ଆଉ ଟିକେ ପଛକୁ ନେଇଯାଅ। ମାନେ ଆଗକୁ ଗଳି ପଡ଼ିବ, ଫେରେ ଆମେ ବିପଦରେ ପଡ଼ିବା।
ହୟ ସୁର ଭାଇ, ଆ ଏ କିଏ ଆଗକୁ ଗଳି ପଡ଼ିବ ବା? ଆ କାହା ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି, ଆମକୁ ଟିକେ କହୁନାହାନ୍ତି।
ଏଇ ଏ, ଆଗରୁ ଉଠ।
ନାଇଁ ନାଇଁ ଆଜ୍ଞା, ଆଉ ଶୁଣାଶୁଣି ନାହିଁ, ମେନ୍ ଲୋକ ଆଇଲେଣି, ଆଗରୁ ଉଠିଯାଅ। ଆଲୋ ହେ, ତା ମାନେ ଏଠିକି ଆମ ବିଖ୍ୟାତ ମ୍ୟୁଜିକ ଡାଇରେକ୍ଟର ବାପି ଲେହେରି ଆଉଛନ୍ତି। ବନ୍ଧୁ, ଇଏ ହେଉଛି ମହାଶିବରାତ୍ରି ଦିନର ଦୃଶ୍ୟ ଆମ ଲିଙ୍ଗରାଜ ମନ୍ଦିର ପାଖରେ ଆଜ୍ଞା। ଏଠି ଭଜନ ସନ୍ଧ୍ୟା ଚାଲିଛି ତ ସେଇଠିକି ଆମ ବାପି ଲେହେରି ଜି ଆଇଛନ୍ତି। ଆଉ ଆପଣ ତ ଜାଣନ୍ତି ଆଜ୍ଞା, ଏଇଟା ଏବେ ଆମ ସୁର ଭାଇଙ୍କର ଏରିଆ, ତେଣୁ ଭାଇନା ଟିକେ ବାପି ଭାଇଙ୍କର ସ୍ପେଶାଲ କେୟାର ନେଉଛନ୍ତି, ଆଉ ଗୋଟା ଖୁସି ଆଉ।
ଭାଇ, ଏ ସିଢ଼ି ତକ ଚଢ଼େଇକି ଆଣିଲା ବେଳକୁ ଆମ ଫେଣ ବାହାରୁଛି।
ହୟ ସୁର ଭାଇ, ଆପଣ କେୟାର କରୁଛନ୍ତି ନା କମେଣ୍ଟ ମାରୁଛନ୍ତି ବା?
ଭାଇ, ଏ ସିଢ଼ି ତକ ଚଢ଼େଇକି ଆଣିଲା ବେଳକୁ ଆମ ଫେଣ ବାହାରୁଛି।
ଆଉ କିଏ ଆପଣ ଟେକୁଥିଲେ କାହିଁକି? ଆଉ ଲିଫ୍ଟ ଲଗେଇକି ନେଇ ଆଇଲେନି? ଆମ ନବୀନ ବାବୁ ବସରେ ଲିଫ୍ଟ ଲଗେଇକି ଉଠି ଯାଉଛନ୍ତି, ଆପଣ ମଞ୍ଚରେ ଲିଫ୍ଟଟା ଲଗେଇ ପାରିବେନି? ଅବଶ୍ୟ ବନ୍ଧୁ, ବାପି ଲେହେରି ବି ସୁର ଭାଇଙ୍କ କଥା ଶୁଣିକି କ'ଣ ରିଆକ୍ସନ ଦେବେ କିଛି ବୁଝି ପାରୁନାହାନ୍ତି।
ଲିଙ୍ଗରାଜ ऐसा शक्ति दे दिया।
ଆରେ କି କଥା, ସୁର ଭାଇ ସିନା ଚୁପ୍ ହେଲେ ସେ କ'ଣ ଗୋଟେ କହିବେ।
जय लिंगराज के, जय बापी लहरी के।
ସତରେ ଆଜ୍ଞା, ମାନିବାକୁ ପଡ଼ିବ ସୁର ଭାଇଙ୍କର ଏନର୍ଜିକୁ, ନୁହଁ କି? ହଉ ସୁର ଭାଇ, ଏଥର ଆପଣ ବାପି ଲେହେରିଙ୍କୁ ଗାଇବାକୁ ଦିଅନ୍ତୁ, ଆପଣଙ୍କ ଗୀତ ବନ୍ଦ କରନ୍ତୁ।
ଆପଣ ମନେ ଖୁସି ତ?
ଇସ୍, କ'ଣ କଲୁ ରେ ନାରାୟଣ? ଆରେ ଇଏ ବି କହିଲେଣି ଆପଣମାନେ ଖୁସି ତ?
ଆପଣ ମନେ ଖୁସି ତ?
ରାଣରେ ଭାଇ, ଇଏ ସମସ୍ତେ ଜାଣିଗଲେଣି, ଆଉ ଓଡ଼ିଶା ଲୋକ କେମିତି ଖୁସି ହେବେ ଆଉ। ହଁ ଭାଇ, ଆମେ ବହୁତ ଖୁସି।
जाको राखे भोले बाबा मार सके ना कोई।
ସୁର ଭାଇ ବି ଆମର ଖୁସିରେ ଖୁସିରେ କୁଆଡ଼େ ଉଭା ହେଇଗଲେଣି ବୋଧେ। ହଉ, ଏଥର ବୋହିଲା ଶୀତଳ ପବନ, ମନ ହେଲା ପ୍ରବଳ ଉଛନ। ଏ କିଏ, ଏବେ ତ ବସନ୍ତ ଋତୁ ଚାଲିଛି, ମାନେ ମଳୟ ବହିବା କଥା, ଶୀତଳ ପବନ କୁଆଡ଼ୁ ଆଇଲା ବା? ବାଉଳା ମାଉଳା କରୁଛ ଆଜ୍ଞା। ଚାଲୁନାହାନ୍ତି ଦେଖିବେ ପବନ ବହିକି କ'ଣ ହେଲାଣି ପରିସ୍ଥିତି ଦେଖନ୍ତୁ। ଆଲୋ ଆଲୋ, ଦେଖ ମ, ଏଠି କ'ଣ ଚେୟାର ଫେୟାର ଏମିତି ଚିତପଟାଙ୍ଗ ହେଇ ପଡ଼ିଲାଣି। ହେଇରେ ନାରାୟଣ, କିରେ ଶୀତଳ ପବନରେ ଏମିତି ଜୋର ପବନ ବହିଥିଲେ ତାହେଲେ କ'ଣ ନ ହେଇଥାନ୍ତା? ହେ ପ୍ରଭୁ, ଆଲୋ ଏଠି ଏତେ ପିଲା କାହାକୁ ଗୋଟେ ଘେରି ପକେଇଲେଣି ବା? ଲାଗୁଛି ଏମାନେ ବୋଧେ ଏକାଠି ହେଇକି ଶୀତଳ ପବନକୁ ଅଟକଉଛନ୍ତି କି କ'ଣ। ଏଇଁ ଦେଖ ମ, ଆରେ ପୁଳେ ପିଲେ କ'ଣ ମୋବାଇଲ ଟେକିକି କାହାର ଫଟୋ ଉଠେଇଲେଣି। କ'ଣ କହିଲୁ ରେ ନାରାୟଣ? ପବନର ଫଟୋ ଉଠଉଛନ୍ତି? ବୁଝିଲୁ ନାରାୟଣ, ପବନର କୋଉଠି ଫଟୋ ଉଠାଯାଏ? କିଏ ଉଠେଇବ? ଆଁ ବନ୍ଧୁ, ଏଠି ପବନ ନାହିଁ ମ, କେବଳ ଶୀତଳ ଅଛନ୍ତି, ମାନେ ଆମ ଅଲିଉଡ଼ ଅଭିନେତ୍ରୀ ଶୀତଳ ମ୍ୟାଡ଼ାମ। ଆଉ ଆପଣମାନେ ତ ଜାଣନ୍ତି ଆମ ଲୋକମାନଙ୍କର ସିନେମା ହିରୋ ହିରୋଇନଙ୍କ ପ୍ରତି କେଉଁ ଭଳିଆ ଦୁର୍ବଳତା, କେଉଁ ଭଳିଆ ଆକର୍ଷଣ। ତେଣୁ ହିରୋଇନ ଯେତେବେଳେ ଆମ ଗହଣରେ, ଆମ ଷ୍ଟେଜରେ ଅଛନ୍ତି, ଆମେ ଆଉ ଛାଡ଼ିବୁ? ଆଉ ତମେ ଯେତେ କହୁଛ କୁହ, ଯାହା କରୁଛ କର, ଚୁମ୍ବକ ଭଳିଆ ଟାଣି ହେଇଯିବୁ ନା। ଆଉ ଟାଣି ହେଲା ଭଳିଆ ହେଇଛନ୍ତି ଏମାନେ। ଅଧେ ତ ଏଠି ଟାଣି ହେଇକି ଆଉ ଷ୍ଟେଜ ତଳେ ନୁହଁ, ସିଧା ଷ୍ଟେଜ ଉପରକୁ ଚଢ଼ିଗଲେଣି। ହେଇ, ଆଉ ଜଣେ ଭାଇଙ୍କୁ ଦେଖ କୋଉଠି ସେ ଝୁଲିଛନ୍ତି। ହୟ ଭାଇ, ଆ କିଏ ତଳେ ଠିଆ ହେଇକି ଦେଖୁନ, ଆଉ ଇଏ ଷ୍ଟେଜ ଉପରୁ ଚଢ଼ିଲେ ଏମିତି କ'ଣଟା ଅଧିକ ଦେଖି ପକେଇବ ତମେ ବା। ବନ୍ଧୁ, ଏଇ ପାଖରୁ ଦେଖିବାକୁ ନେଇକି ଏଠି ପରିସ୍ଥିତି ପୁରା ପାଟିତୁଣ୍ଡ ଉପରେ। ସତରେ ଭାଇ, ଶୀତଲ ମ୍ୟାଡମକୁ ନେଇକି ଏଠି ପୁରା ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲାଣି। ଓ ଏ ଦୃଶ୍ୟ ହେଉଛି ଆଜ୍ଞା ଖଲିକୋଟ RCM college annual ଫଙ୍କସନର। ହେଲେ ଫଙ୍କସନର ପୁରା ପାଣି ଫାଟିଗଲା। ମ୍ୟାଡମ ଯେତେ ଥର ଗୀତ ଗାଇବାକୁ କି ନାଚିବାକୁ ଆରମ୍ଭ କରୁଛନ୍ତି, ହେଇପାରୁନାହିଁ। ଓ ହେଇ ଅନାନି ଏ ପୁଅକୁ। ହଇରେ ନାରାୟଣ, ଇଏ ପରିସ୍ଥିତିରେ ତୁ ବି ଆସିକି ସେଲ୍ଫି ଉଠଉଛୁ, ଧନ୍ୟରେ ତମକୁ। ଅବଶ୍ୟ ଆଜ୍ଞା ଶୀତଲ ମ୍ୟାଡମ ବି ତାଙ୍କ ଲେବୁଲରେ ଚେଷ୍ଟା କରୁଛନ୍ତି ପରିସ୍ଥିତିକୁ ଶୀତଳ କରିବାକୁ। ହେଇ କହିଲେଣି, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ବସିଯାଆନ୍ତୁ। ହେଲେ କିଏ କାହିଁକି ତାଙ୍କ କଥା ଶୁଣିବ, କିଏ କାହିଁକି ବସିବ? ପରିସ୍ଥିତି ସମ୍ଭାଳିବାକୁ ଶେଷରେ ପୋଲିସକୁ ଆସିବାକୁ ପଡ଼ିଲା। ବନ୍ଧୁ, ଏ ହେଉଛି ଆମ କଲେଜ ଫଙ୍କସନର ହାଲ। ସତରେ ଆଜ୍ଞା, କ'ଣ କହିବ ଆମ ପିଲାମାନଙ୍କୁ, କୁହନ୍ତୁ ଆଜ୍ଞା।
ପିଲାମାନେ ଏତେ ଏକ୍ସାଇଟେଡ଼ ହେଇଯାଇଥିଲେ ଯେ ପିଲାମାନେ କ'ଣ କଣ୍ଟ୍ରୋଲ ହେବେ, ବହୁତ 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 ମସ୍ତି କରିଛନ୍ତି ଆଉ ଆଜିର ଦିନଟା ସ୍ମରଣୀୟ ହେଇକି ରହିବ ସବୁ ପିଲାଙ୍କ ପାଇଁ।
ହଁ ପା ଭାଇ, ଏ ସ୍ମରଣୀୟ ହେଲା ଭଳିଆ ପରିସ୍ଥିତି ହେଇଛି। ହେଇ ଆଉ ଜଣେ ଭାଇଙ୍କ କଥା ଶୁଣୁନାହାନ୍ତି।
ଆପଣ ମିଡ଼ିଆ ବାଲା ମାନେ ଆପଣ ସେଇଟା ଅଶାନ୍ତି କହିପାରିବେ, କିନ୍ତୁ ସେଇଟା ଆମ ସାଙ୍ଗସାଥି ମାନେ ଗୋଟେ ନା ନା ନା, ସେଥିରେ ନାହିଁ, ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ ଗୋଟେ ଖୁସି ଗୋଟେ।
ସତରେ ଭାଇ, ତମେ ବଡ଼ ହେଲେ ପୁରା ନେତା ହବ। ଆଜ୍ଞା, ଭଗବାନ ଶିବଙ୍କ ମହାଭିଷେକ କରିବା। ଆଜ୍ଞା ବୁଝୁନାହାନ୍ତି, ଶିବଙ୍କ ପୂଜା କଲେ ରିଷ୍ଟ ଖଣ୍ଡନ ହେବ। ତାହେଲେ ଚାଲନ୍ତୁ ବନ୍ଧୁ, କ୍ଷୀର ବେଲପତ୍ର ନେଇକି ମନ୍ଦିର ଯିବା। ଏଇଠି ତ ଆଉ କ୍ଷୀର ଥୁଆ ହେଇଛି, ଆରେ କଦଳୀ ବି ଅଛି। ଆଉ ତାହେଲେ ଭଲ ହେଲା, ଆଉ ଭଗବାନଙ୍କୁ ସ୍ମରଣ କରିକି କଦଳୀ ଘଷା ବି କରିବା, ଶିବ ସନ୍ତୁଷ୍ଟ ହେବେ। ଆରେ ହେ, ଇଏ ପିଲା କ'ଣ କ୍ଷୀର ଗିଲାସ ଧରିକି ପିଇଲାଣି? ଆରେ ଏ ପୁଅ, ଏ ଆମେ ପରା ମନ୍ଦିର ନେଇକି କ୍ଷୀର ଶିବଙ୍କୁ ଲାଗି କରେଇବୁ, ତୁ କ'ଣ ପିଇ ଯାଉଛୁ? ନାଇଁ ଆଜ୍ଞା, ଏ ପିଲାର କ୍ଷୀର ପିଇବା ନିହାତି ଲୋଡ଼ା, କାହିଁକି ନା ସେ ରୋଗରେ ଆକ୍ରାନ୍ତ। ବନ୍ଧୁ, ପ୍ରଥମରୁ ଆମେ ମନ୍ଦିରକୁ ନେଇକି ଯିବୁ କହିକି ଆପଣମାନଙ୍କୁ ଆଣିଥିଲୁ, ହେଲେ ଇଏ ସିଏ ମନ୍ଦିର ନୁହେଁ। ଏଠି ଠାକୁରଙ୍କର କୌଣସି ପ୍ରତିମୂର୍ତ୍ତି ବା ବିଗ୍ରହ ପୂଜା ପାଆନ୍ତିନି। ଏଠି ନାମ ସଂକୀର୍ତ୍ତନ ବି ହୁଏନି, ଆଳତି ବି ହୁଏନି। ହେଲେ ଏଠି ଥିବା ଏଇ ଲୋକମାନଙ୍କୁ ଦେବତା ଭାବିକି ତାଙ୍କର ସେବା କରିବାକୁ କିଛି ଲୋକ ଆଗେଇ ଆସିଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଜାଗର ଦିନ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହି ରୋଗୀମାନଙ୍କୁ କ୍ଷୀର ଓ ଫଳ ବଣ୍ଟାଯାଉଛି। ସେମାନଙ୍କର କହିବା କଥା ଆଜ୍ଞା, ମନ୍ଦିର ଯାଇକି ଶିବଲିଙ୍ଗ ଉପରେ କ୍ଷୀର ଢାଳିବା ଅପେକ୍ଷା ଯେଉଁମାନେ ଭୋକରେ ଅଛନ୍ତି, ଯେଉଁମାନେ ରୋଗୀ, ଯାହାଙ୍କର କ୍ଷୀର ପିଇବା ନିହାତି ଦରକାର, ସେଇମାନଙ୍କୁ ଯଦି ଆମେ ସେଇ କ୍ଷୀର ଦେବା, ତେବେ ସେମାନେ ଉପକୃତ ହେବେ। ବନ୍ଧୁ, ସତ କହିଲେ ଭଗବାନ କ'ଣ ୟାକୁ ଦେଖିକି ଖୁସି ହେଉନଥିବେ? ଭଗବାନ କେବେ କହିନାହାନ୍ତି ଆଜ୍ଞା ଯେ ମୋ ଉପରେ କ୍ଷୀର ଢାଳ, ମୋତେ ଫଳମୂଳ ଦେଇକି ପୂଜା କର। ଆମେ କୌଣସି ଧର୍ମ କି ପୂଜା ବିଧିକୁ ହେୟ ମନେ କରୁନୁ ଆଜ୍ଞା। ପୂଜା କଲେ ମନରେ ଶାନ୍ତି ଆସେ, ଆନନ୍ଦ ମିଳେ। ଠିକ୍ ସେମିତି ଆଜ୍ଞା, ଭୋକିଲା ମୁହଁରେ ବି ହସ ଫୁଟେଇ ପାରିଲେ ଆନନ୍ଦ ମିଳେ, ଭଗବାନ ନିଜେ ଖୁସି ହୁଅନ୍ତି।
ସେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜଣେ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଦରକାରୀ ଜାଗାରେ ଆମେ ଖାଦ୍ୟକୁ ବ୍ୟବହାର କରିବା, ଅଦରକାରୀ ଜାଗାରେ ଆମେ ଖାଦ୍ୟକୁ ନଷ୍ଟ କରିବା ନାହିଁ। ଏହି ସମାଜରେ ଏଇ ମେସେଜ ପାଇଁ ଆଜି ଏ କାର୍ଯ୍ୟକ୍ରମ ଆମେ କରିଛୁ।
ବନ୍ଧୁ, କଥାରେ ପା ଅଛି, ମାନବ ସେବା ହିଁ ମାଧବ ସେବା। ଏବେ ଆପଣଙ୍କ ଚିଠି। ଏ ମେଲ୍ଟି ଦେଇଛନ୍ତି ବିନୋଦ ବିହାରୀ ବେହେରା, ତିନି ଘରିଆ, ନୂଆସାହି, ନୂଆବଜାର, କଟକରୁ। ସେ ଲେଖିଛନ୍ତି, ମଲେ ପଛେ ମରିବୁ ବୀର ଦର୍ପରେ, ହେଲମେଟ୍ ନ ପିନ୍ଧି ବିଚ୍ ରାସ୍ତାରେ। ଆମ ଇଚ୍ଛା ଆମେ ତାହା କରିବୁ, ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଲେଇବୁ। ବୁଝିବା ଲୋକ ନିଜେ ଜିଦ୍ଦିରେ ଅଟଳ, ବୁଝାଉଥିବା ଲୋକ ଏଠି ସତରେ ପାଗଳ। ଟ୍ରାଫିକ୍ ବ୍ୟବସ୍ଥା ଏଠି ସମ୍ପୂର୍ଣ୍ଣ ଢିଲା, ଦେହସୁଆ ହେଲାଣି ଦେଖିକି ନୀତିଦିନିଆ ଝାମେଲା। ବିନୋଦ ବାବୁ ବଢ଼ିଆ କଥାଟି ଲେଖିଛନ୍ତି। ନାଇଁ ନାଇଁ ଆଜ୍ଞା, ଆମ ଲୋକମାନେ ସୁଧୁରୁଛନ୍ତି, ଧୀରେ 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 ସୁଧୁରିବେ ଆଜ୍ଞା। ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.